ଭାରତକୁ ଭଲ ପାଉନାହାନ୍ତି ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ। ଦେଶର ବିପଦ ସମୟରେ ବି ପାଟି ଖୋଲୁନାହାନ୍ତି କି ପାକିସ୍ତାନକୁ କିଛି କହୁନାହାନ୍ତି କାହିଁକି? ଭାରତର ଖାଇ ଭାରତ ପାଇଁ ନାଁ କରିଛନ୍ତି, କିନ୍ତୁ ହୃଦୟରେ ପାକିସ୍ତାନ ପାଇଁ ଦରଦ ରହିଛି। ଆଉ ଥରେ ବି ଏମାନଙ୍କର ଫିଲ୍ମ ନ ଦେଖେଇବା ପାଇଁ ଶପଥ କଲେଣି ଏବେ ଦର୍ଶକ। ଭାରତକୁ ଭଲ ପାଉନାହାନ୍ତି ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ। ବରଂ ପାକିସ୍ତାନ ଉପରେ ଭାରତ ଭୟଙ୍କର ଆକ୍ରମଣ କରୁଛି ବୋଲି ଏମାନେ କୁଆଡ଼େ ଭାରି ମନ ଦୁଃଖ କରୁଛନ୍ତି। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରଠାରୁ ଅମିତାଭ ବଚ୍ଚନ ତାଙ୍କ ଟ୍ୱିଟରରେ କିଛି ବି ଲେଖିନାହାନ୍ତି। ଗତ 15 ଦିନ ଧରି ସେ କେବଳ ଟ୍ୱିଟ୍ ନମ୍ବରର ପକାଇ ଦେଇ ଏବେ ପୋଷ୍ଟ କରୁଛନ୍ତି ଅମିତାଭ ବଚ୍ଚନ। କିନ୍ତୁ ଗତ 15 ଦିନ ଧରି ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ନୀରବ ରହିଛନ୍ତି। ସେ ପହଲଗାମ ଆକ୍ରମଣ ବିଷୟରେ କିମ୍ବା ପାକିସ୍ତାନରେ ହୋଇଥିବା ଆତଙ୍କବାଦୀ ଶିବିର ଉପରେ ଭାରତ ଦ୍ୱାରା ହୋଇଥିବା ଆକ୍ରମଣ ବିଷୟରେ କିଛି କହିନାହାନ୍ତି। ଏପରିକି ଗତକାଲି ରାତିରେ ପାକିସ୍ତାନ ଦ୍ୱାରା ଭାରତ ଉପରେ ହୋଇଥିବା ବିଫଳ ଆକ୍ରମଣ ଉପରେ ସେ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କାହିଁକି କରିଛନ୍ତି? ଖାଲିକି ସେତିକି ନୁହେଁ, ସେପରି ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶାହରୁଖ ଖାନ, ସଲମାନ ଖାନ ମଧ୍ୟ ମୁହଁ ଖୋଲୁନାହାନ୍ତି। ଅପରେସନ ସିନ୍ଦୁର ଏବଂ ପାକିସ୍ତାନର ଘୃଣ୍ୟ ଆକ୍ରମଣ ପ୍ରୟାସକୁ ନେଇ ସେମାନେ କିଛି ବି କହିନାହାନ୍ତି। ଏହି କାରଣରୁ ଏମାନେ ସମସ୍ତେ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ ହେଉଛନ୍ତି। ସେମାନେ ଜଣେ ଜଣେ ଦେଶଦ୍ରୋହୀ ବୋଲି ଏବେ ଲୋକେ ଆଲୋଚନା କଲେଣି। ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ଦ୍ୱାରା ଭାରତ ଉପରେ ଆକ୍ରମଣ ସମ୍ପର୍କରେ ଶାହରୁଖ ଖାନ ସୋସିଆଲ ମିଡିଆରେ କୌଣସି ପ୍ରତିକ୍ରିୟା ଦେଇନଥିବାରୁ ଏବେ ସୋସିଆଲ ମିଡିଆରେ ଏହି ଅଭିନେତାମାନଙ୍କର କଡ଼ା ସମାଲୋଚନା ଦେଖିବାକୁ ମିଳୁଛି। ଅପରପକ୍ଷରେ କିଛି ପାକିସ୍ତାନୀ ୟୁଜର୍ସ ଶାହରୁଖ ଖାନଙ୍କର ନୀରବତାକୁ ପ୍ରଶଂସା କରିଛନ୍ତି। ଜଣେ ପାକିସ୍ତାନ ୟୁଜର୍ସ ଲେଖିଛନ୍ତି, ଆପଣ ଏହି ରାଜନୀତିରେ ସାମିଲ ନ ହୋଇଥିବାରୁ ହୃଦୟରୁ ଆପଣଙ୍କୁ ବହୁତ ବହୁତ ସମ୍ମାନ। ଆପଣଙ୍କର ପାକିସ୍ତାନୀ ପ୍ରଶଂସକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣଙ୍କର ନୀରବତା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଅନ୍ୟପକ୍ଷରେ ଜଣେ ଭାରତୀୟ ୟୁଜର୍ସ ଲେଖିଛନ୍ତି, ପହଲଗାମ ଅପରେସନ ସିନ୍ଦୁରକୁ ନେଇ ଆପଣଙ୍କଠାରୁ ନୀରବତା ଆଶା କରାଯାଉନଥିଲା। ଆଉ ଜଣେ ଲେଖିଛନ୍ତି, ଏହି ବ୍ୟକ୍ତି ମୋର ଏବଂ ସମଗ୍ର ଭାରତର ପ୍ରେରଣା, କିନ୍ତୁ ସେ ମିଶନ ସିନ୍ଦୁର ବିଷୟରେ କିଛି ପୋଷ୍ଟ କରିନାହାନ୍ତି। ଲାଗୁଛି ଭାରତରେ ରହିବା ପରେ ମଧ୍ୟ ତାଙ୍କ ହୃଦୟ ପାକିସ୍ତାନୀ ହୋଇ ରହିଛି। ସେହିପରି ସଲମାନ ଖାନ ମଧ୍ୟ ପୁରା ଚୁପ୍ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦର୍ଶକମାନେ ଗାଳି କରୁଛନ୍ତି। ଆଉ ଜଣେ ବ୍ୟକ୍ତି କମେଣ୍ଟ କରି କହିଛନ୍ତି ଯେ ସଲମାନ ଖାନ ଜଣେ ନିର୍ଲଜ୍ଜ ବ୍ୟକ୍ତି, ଭାରତ ପାକିସ୍ତାନ ଯୁଦ୍ଧ ଉପରେ ସେ କିଛି କାହିଁକି କହୁନାହାନ୍ତି? ତେଣୁ ଏ ସମସ୍ତ ଫିଲ୍ମକୁ ଭାରତରେ ବ୍ୟାନ୍ କରିବା ପାଇଁ ପ୍ରବଳ ଦାବି କରାଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।